ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆମ ଏକ୍ଜାମ୍ ପାଖେଇ ଆସିଲାଣି ଯେହେତୁ ସବୁ ପୁରା ରେଡ଼ି। ଏକ୍ଜାମ୍ ଯେତେ ପାଖେଇ ଆସୁଛି, ଏମାନେ ସେତେ ଅଧିକ କ୍ଲାସ୍ କରୁଛନ୍ତି। କ'ଣ ପାଇଁ ମୁଁ ବି ବୁଝିପାରୁନି। ତାଙ୍କର ପୁରା କ୍ଲାସ୍ ଚାଲିଛି। କଲେଜ ଡ୍ରେସ୍ ପିନ୍ଧି ରେଡ଼ି ହେଇ ବାହାରିଲେଣି, କିନ୍ତୁ ଖାଲି ହେଁ ହେବ, କିଛି କହିବନି। ସେପଟେ ମନଜ୍ଞା ଆଉ ପିଡ଼ି ମନ, ହଁ ଠିକ୍ ଅଛି, ମନଜ୍ଞା ଆଉ ପିଡ଼ି ସିଏ ବି ବାହାରିଲେଣି। କିନ୍ତୁ ଆମର କ୍ଲାସ୍ ନାହିଁ। ଏମାନେ ଯେହେତୁ ଆଉ 2 ଦିନ ରହିଲା ଏକ୍ଜାମ୍, କିନ୍ତୁ ତାଙ୍କର କ୍ଲାସ୍ ହେଉଛି। କ'ଣ ବି ପଢ଼ା ହେଉଛି? ଆଁ, ପଢ଼ା ହେଉଛି କି କ୍ଲାସ୍ କରୁନି? ଏକ୍ଜାମ୍ ରହିଲା ଆଉ 2 ଦିନ, ପାଠ ନ ପଢ଼ିକି ରୁମ୍ରେ ଯାଇ ଯାଉଛନ୍ତି କ୍ଲାସ୍ କରିବାକୁ। ଟୋଟାଲି ପାଠ ସାଠ ନାହିଁ, କ୍ଲାସ୍ ଖାଲି ମିଛରେ ଗୋଟେ ବାହାନା, ଯାଇକି ବାହାରେ ଟିକେ ବୁଲି ମାରି ଆସୁଛନ୍ତି।
ହଁ, ମିଛରେ। ଆମ 11ଟା ବେଳେ କ୍ଲାସ୍ ଅଛି, ତାପରେ ଆମ HOD sir.
ସତରେ ଆମ ହଷ୍ଟେଲ ଲାଇଫ୍ କ'ଣ କରିବା। ଦେଖନ୍ତୁ, ସାଇ ତାର ଏଇଠି ମିରର ରଖି ସଜଟେ ହେଉଛି। ଚାଲନ୍ତୁ ଦେଖିବା ଏବେ ମନଜ୍ଞା ଆଉ ପିଡି କ'ଣ। ମନଜ୍ଞା ଆଉ ପିଡି କ୍ଲାସ୍ ବାହାରିଲେ। ସେ ଆଉ ସାଇକୁ ତ ଦେଖିଲି, ସିଏ ରେଡ଼ି ହେଇକି ବାହାରିଲେ। ଏପଟେ ହେଇ ପିଡି, ପିଡିକି ଟିକେ ହାଇ କରିଦିଅ। ତମର କ'ଣ ଏକ୍ଜାମ୍ ଯେତେ ପାଖେ ଆସୁଛି କ୍ଲାସ୍ ହେଉଛି? ହାଁ,
ପାଠ ପଢ଼ିନୁ ନା ସେଇ
ତାଙ୍କର କ'ଣ ଏମିତି? ସେ ଦୁଇ ଜଣ ତାଙ୍କର କ୍ଲାସ୍ ବାହାରିଲେଣି, ମୁଁ ଦେଖା ଗୁଡି ଆସିନି। ହଁ, ଆଉ ଗୁଡି ଆସିନି, କ'ଣ କରିବା? ଚାଲନ୍ତୁ, ମୁଁ ଆଙ୍କୁ ଯାଇକି ଟିକେ ବାଟେଇ ଦେଇକି ଆସିବି ବାଟ ପାଖରେ।
ଗୁଡିର ସବୁ ହେଇଯାଇଛି ପାଠ।
ଗୁଡି ଆଉ କାହିଁ? ମନ କୁଆଡ଼େ ରହିଗଲା? ସାଇ ତ ରେଡ଼ି ହେଇନି, ସେ ମୁଣ୍ଡ କୁଣ୍ଡଉଛି।
ଏଇ ସାଇ ଭିତରେ।
ଚାଲନ୍ତୁ, ଏଠି ସମସ୍ତେ ସାଇକୁ ମାନେ ଅପେକ୍ଷାରେ ରହିଛନ୍ତି, କିନ୍ତୁ ସାଇ ମାନେ କ୍ଲାସ୍ ଯାଉଛି କି କୁଆଡ଼େ ଯାଉଛି କେଜାଣି, ସେ ବାହାରୁଛି ଗଲା ଘଣ୍ଟେ ହେଲାଣି, ରେଡ଼ି ହେଉଛି ନୁହଁ।
ରୁମରେ ରହି ପାଠ ପଢିବ।
ହଁ, ମୋ ବଡ଼ ପିଲା।
ବଢ଼ିଆ ଦେଖାଯାଉଛି।
ସବୁ ହେଇଯାଇଛି ତ ଫୋନଟା ସେମିତିଆ, ଆମେ କିନ୍ତୁ ଏମିତିଆ ନୁହଁ।
ଏଇଟା ପଢିବ, ପାଠ ପଢିବ।
ସମସ୍ତେ ଯାଉଛନ୍ତି। ହଉ, ଆରେ ସାଇର ଫୁଲ୍ ଗେଟଅପ୍ ଦେଖନ୍ତୁ। ସାଇ ପୁରା ରେଡି ରେଡି ରେଡି।
ସାଇର ବି ପାଠ ହେଇଯାଇଛି।
ଆରେ ଏମିତି କ୍ଲାସ୍ କଥା କହିଲେ ତା ଚପଲ ବି ଛିଡ଼ିଗଲା। ସାଇ ଜ୍ୟୋତି ପଟ୍ଟନାୟକ
ଭଉଣୀ ନା ସେ
କହିଲା ସାଇ। ହଁ, ସାଇ ହ୍ୟାଣ୍ଡରାଇଟିଂ ପୁରା ମସ୍ତ।
ପାଠ ପଢିଛି ମାନେ ଖାତା ଫାତା ଲେଖିକି ସବୁ ପାଠ ପଢି ଦେଇଛି।
କ'ଣ ହେଲା? କାଇଁ ମନ ଦୁଃଖ କରୁଛୁ?
ଚାଲ ଚାଲ, କ୍ଲାସ୍ ବି ବାହାର ଜଲ୍ଦି।
ଏଇଟା ନେଇକି ଯା ଟିକେ ପୁରା।
ସେଇ କଥା କହିଲିନି।
ମୁଁ କ'ଣ କହିବି ଆଉ? ଆପଣମାନେ ଯାହାକୁ ୱେଟ୍ କରିଥିଲେ ଗୁଡି କିଏ, ଇଏ ହେଉଛି ଗୁଡି, ମୋ ରୁମମେଟ୍। ଆଉ ଆଜି ହିଁ ଆସିଲା। ଆଉ ଅନନ୍ୟା ଏବେ ପାଠ ପଢ଼ୁଛି, ସେଥିପାଇଁ ମୁଁ ଟିକେ ଧୀରେ ଧୀରେ କହୁଛି, ଶୁଣାଯାଉନଥିବ ବୋଧେ କ୍ୟାମେରାରେ, ଟିକେ ଆଡ଼ଜଷ୍ଟ କରିଦେବେ ଆପଣ। ଆଉ ଭାବୁଥିବେ ଆଜି ଏତେ କ'ଣ ସଜ କିଛି ନା। ଆଉ ଗୁଡି, କ'ଣ ଟିକେ କହ ମୋ ଚ୍ୟାନେଲରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତୁ ଆସିଲୁ।
କ'ଣ ଆଉ କହିବି? ଆଜି ତ ବହୁତ ବଢ଼ିଆ ପାଗଟା ହେଇଛି।
ହଁ, ଏମାନେ ଆଜି ଆସିଲେ ତ ବର୍ଷାକୁ ନେଇକି ଆସିଲେ। ପୁରା ବହୁତ ବହୁତ ବଢ଼ିଆ ବର୍ଷା ହେଇଛି ଆଜି। ସେଦିନରୁ ଟୋଟାଲି ବର୍ଷା ଫର୍ଷା କିଛି ବି ହେଉନଥିଲା, ଆଜି ହିଁ ଟିକେ ବର୍ଷା ହେଲା।
ଆମେ ଆସିଲୁ ବୋଲି ବର୍ଷା ହେଲା। ମସ୍ତ ପାଗଟା, ଖାଲି ଶୋଇବାର।
ପୁରା ଭ୍ୟୁ ପୁରା ମସ୍ତ ହେଇଛି। ଆଉ ଏଇ ଯେଉଁ ବର୍ଷା ପାଗରେ ଖାଲି ଖାଇବ ଆଉ ଶୋଇବ। ମୁଁ ସତ କଥା ଦ୍ୱିପହରେ ବେଳୁ ଶୋଇଥିଲି।
ଖାଲି ଟିକେ ପକୁଡ଼ି ଦରକାର ଥିଲା।
ମୁଁ ଶୋଇଥିଲି, ଏବେ ହିଁ ଉଠିଲି। ଆଉ ଚାମି ସେପଟ ରୁମ୍ରେ ଅଛି ତ ତା ପାଖକୁ ନେଇପାରୁନି, ତାକୁ ବି ଦେଖେଇବି। ଚାମି କିଏ କହୁଥିଲେ, ଚାମି ଆଉ ଗୁଡି ଆମର ଛୋଟ ଗୋଟେ ଫ୍ୟାମିଲି ଇଏ।
ଆଜି କମ୍ପ୍ଲିଟ୍ ହେଇଗଲା।
ଆଜି କମ୍ପ୍ଲିଟ୍ ହେଇଗଲା, ଖାଲି ଖାଲି ଚିନୁ ନାହିଁ।
ବାକି ଚିନୁ ରହିଲା।
ଆଉ କ'ଣ ହେଲା? କୁଆଡ଼େ ପଳଉଛୁ? କୁଆଡ଼େ? ଓହୋ, ମାନେ ତୁ ଏକୁଟିଆ ବୋଧେ ପଢ଼ା ପିଲା। କହୁଛି ଏକ୍ଜାମ୍ ଅଛି, ମୁଁ ପଢ଼ିବି। ମାନେ ଆମେ କ'ଣ ପାଠ ପଢ଼ିବୁନି? ମୁଁ ତ ଆସିଲା ଦିନୁ ଟିକେ ବି କିଛି ପାଠ ସାଠ କିଛି ନାହିଁ।
ପାଠ ସାଠ 2 ମାସ ହେଲା ବହି କେହି ଛୁଇଁନି।
ଇଚ୍ଛା ତ ହଉନି ଆଉ କ'ଣ ପଢ଼ିବୁ? ନା ନା ନା, ଦେଖାଉନି। ମୁଁ ଅଧା ଅଳ୍ପ ଆଣିଛି, ସୁନ୍ଦର ଦେଖାଉଛି। କ'ଣ ନା ଅଛି? ଆଉ ରାଜେଶ୍ୱରୀ, କିଛି କୁହ ଆଜି।
ଆଜି ତମ ନୂଆ ସାଙ୍ଗମାନେ ଆସିଛନ୍ତି, ମୁଁ ଆଉ କ'ଣ କହିବି? ଆଜି ଯାହା ବି କହିବେ ତମ ନୂଆ ସାଙ୍ଗମାନେ ହିଁ କହିବେ।
ଆଉ ଗୋଟେ କ'ଣ କହୁଥିଲି, ହଁ, ଆମ ଦୀପୁକ ସାଙ୍ଗମାନେ ଯେଉଁମାନେ ନଥିଲେ, ମୁଁ ଯେଉଁମାନଙ୍କ କଥା ୟୁଟ୍ୟୁବରେ କହୁଥିଲି। ରାଜେଶ୍ୱରୀ, କାହିଁ ପଳେଇଲୁ? ଆସେ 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 ତୁ ଆମର। ଆଉ ଯେଉଁମାନେ ନଥିଲେ ସେମାନେ ଆଜି ଆସିଥିଲେ। ତ ସେମାନଙ୍କ ମାନେ ଆପଣମାନେ ଅପେକ୍ଷା କରିଥିଲେ ନା, କିଏ ସେ ସେମାନେ, କିଏ ଚାମି, କିଏ ଗୁଡି, କିଏ, ତ ସେମାନଙ୍କୁ ଦେଖିବା ନିହାତି ଦରକାର। ତ ତାଙ୍କ ମୁହଁଟା ବି ମୁଁ ଦେଖାଉଛି। ଆସିଗଲେ ଟିକେ କିଛି ଟିକେ କହୁନାହାନ୍ତି ଲୋ।
କିଛି କହ ଚାମି। ମୁଁ ତ ଅଲରେଡି ମୋ ଇଣ୍ଟ୍ରୋ।
କିଛି ଟିକେ କୁହ।
ଇଏ ହେଉଛି ଚାମି, ଏ ମୋ ସାଙ୍ଗ ଗୁଡି। ଗୁଡି ମୋ ରୁମମେଟ୍, ଚାମି ହେଉଛି ଆମ ଫ୍ରଣ୍ଟ ରୁମ୍। କିନ୍ତୁ ଫ୍ରଣ୍ଟ ରୁମ୍ ଆମର ସେମିତି ନଥାଏ, ପଡ଼ୋଶୀ ପଡ଼ୋଶୀ ନା, ଆମର ହେଉଛି ଗୋଟେ ରୁମ୍। ଆମେ ଚିନୁ, ଚାମି, ଗୁଡି, ମୁଁ, ଅନ୍ୟ, ଆମର ଏଇ ହେଉଛି ଆମର ଗୋଟେ ରୁମ୍। ଗୁଡି କହୁଛି। ଆଉ ଚାମିକି ଡାକିଲି, ଚାମି ଟିକେ ଆସେ, ମୁଁ ବ୍ଲଗ୍ରେ ତତେ ଆଣିବି। କହିଲା, ମୁଁ ଟିକେ ଟାୟାର୍ଡ଼ ପଡ଼ିଯାଇଛି, ମୁଁ ଟିକେ ରେଡ଼ି ହେଇକି ଆସେ, ଇଏ ଟିକେ କରିକି ଆସେ, ହେଇକି ଆସିବ। ପିଟି ଏଠି ବସିଛନ୍ତି।
ଇଏ ହେଇଗଲା, ଛାଡ଼ିଲା କଲର୍। ମୁଁ ସେଥିପାଇଁ ଗୋଟେ ଏକ୍ସଟେନସନ୍ ଲୋରିଅଲ୍ର ଆଣିଛି, ମଗେଇଛି, ସେଇଟା ଆସିଲେ ମୁଁ ଲଗେଇବି।
ଗୁଡି ତାର ତା ଚୁଟିର କେରାଟିନ୍ ଆଉ ଚୁଟିର ରହସ୍ୟ ବିଷୟରେ ସେ ଟିକେ ତାର କହୁଛି। ଆଉ ଆମେ ଏବେ ବାହାରକୁ ଆସିଲୁ। ବାହାରେ ଆଜି ବର୍ଷା ହେଉଥିଲା ଜୋରେ, ଆଉ ବଢ଼ିଆ ହେଇଛି ପାଗଟା, ପୁରା ଏତେ ସୁନ୍ଦର ଲାଗୁଛି। ଦେଖୁଛି ରୁମ୍। ଆଜି ବର୍ଷା ହେଇଥିଲା ନା, ବର୍ଷା ପାଗରେ ଆଜି କେତେ ସୁନ୍ଦର ଦେଖାଯାଉଛି। ଗୁଡି କଲ୍ରେ କଥା ହେଉଛି, ପିଲା କିଏ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଗୁଡି, ରଜରେ ଦୋଳି ଖେଳି ନଥିଲୁ ବୋଧେ, ଏଇଠି ଆସି ଦୋଳି ଖେଳୁଛୁ? ଆଁ, ମୁଁ ବି ଖେଳିନଥିଲି। ଏଇଠି ଯାହା ହଉ ପାରାଣ୍ଟି ଟିକେ ଲଗେଇ ଦେଇଛନ୍ତି ବୋଲି ଦୋଳିଟା ଭଲ ଲାଗୁଛି।
କେବେ ଲଗେଇଲେ?
ତାଙ୍କ ରଜ ବେଳଠୁ ଲାଗିଲାଣି। ପିଲା କାରେ ଆସିଥିଲେ, ଆସିକି ଏଠିକାରେ ଖେଳିକି ଯାଉଥିଲେ।
ଏଇଟା ଅଧା ଖସି ଖସି ଗଲାଣି।
ଭାବିକି ସମସ୍ତେ 2 ଜଣ 3 ଜଣ ଲେଖାଏଁ ବସୁଛନ୍ତି, ବସିକି ଏଇଟା ପୁରା ଡାଉନ୍, ମାନେ ପୁରା ତଳକୁ ହିଁ କରିଦେଲେଣି ଦୋଳିଟା, ପୁରା ଡାଉନ୍ କରିଦେଲେଣି। ଆଉ କ'ଣ କହ, ଦୋଳିରେ ଝୁଲିଲୁ, କେମିତି ଲାଗୁଛି?
ମସ୍ତ।
ମସ୍ତ। ହଉ, ଝୁଲୁ।
ରଜରେ ଭୁବନେଶ୍ୱରରେ ଝୁଲି ହେଇନି।
ଝୁଲି ହେଇନି? ଯାଇନୁ କୁଆଡ଼େ? ତମର ସେଠି ହୁଏ ନା ଭୁବନେଶ୍ୱରରେ ଯୋଉ ରଜ ମହୋତ୍ସବ ନା କ'ଣ ଏମିତି ଯୋଉ ହୁଏ ନା ସବୁ?
ଆଉ ଏବେ ଆଉ ହଉନି ସେମିତି, ଏବେ ଖାଲି ମଲ୍ ବଗେରାରେ ଲାଗୁଛି।
ଟିକେ ଯିବା ହେଇକି ପାଠ ପଢୁଛନ୍ତି। ଯାହା ହଉ, ସନ୍ଧ୍ୟାବେଳ ଟାଇମ୍ ମନେ କ'ଣ ଖାଲି ଭୂତ ଭଳିଆ ବସି ଯାଉଛି, ତାକୁ ଦେଖିଲା ବେଳକୁ ନା ଲାଇଟ୍ ଫାଇଟ୍ କିଛି ଜାଣିନି। ପିଟି ତାଙ୍କର ବସିଛନ୍ତି, ବସିକି ପଢ଼ାପଢ଼ି କଲେଣି। ଯାହା ହଉ, ସିଏ ଆମର ଠିକ୍ ପାଠ ହିଁ ପଢ଼ୁଛନ୍ତି। ଏପଟେ ମନଜ୍ଞା, ସିଏ ତାର ପଢ଼ୁଛି। ଆଉ ତାଙ୍କ ତୁମ ରୁମ୍ଟା ଆଜି ବଢ଼ିଆ ମାନେ ଦେଖାହେଉଛି ଭିଡ଼ିଓରେ, ପୁରା ଗ୍ଲେସ୍ କରୁଛି ଲୋ। କିନ୍ତୁ ଗୋଟେ ଲାଇଟ୍ରେ ବି ଭଲ ଦେଖାଯାଉଛି। ଯାହା ହଉ, ଧନ୍ୟବାଦ, thank you. ଆଉ
ବାହାର ସନ୍ଧ୍ୟା ହେଇ ଆସିଲାଣି।
ହଁ, ନା ଅଭି, ମୁଁ ମୋର ବି ଏଇଠି ଗୋଟେ ବାହାରିଛି।
ଜାଣିଲେ କି କମେଣ୍ଟ ଏମିତି ଲେଖିଦବ ଯଦି ଭଲ ହେଇଯିବ ତ।
ହଁ, ଭାବ।
ମୋର ବକଚୋଦି।
ଗୋଟେ ଆଉ ରାଜେଶ୍ୱରୀ ମୁଁ ଟିକେ ଦେଖାଉନି, ଆସି ଆସିଯା। ଆରେ ସେଇଠି ଆରେ ରାଜେଶ୍ୱରୀ ହଉଛି ଆକ୍ଚୁଆଲି ସତ କଥା।
ଉଠେଇ ଦଉଛି।
ରାଜେଶ୍ୱରୀ ଆକ୍ଚୁଆଲି ହଉଛି ସତ କଥା ମାନେ ସେ ପୁରା ଏତେ ବଢିଆ ସେ
content material। ତା ପାଇଁ ଭ୍ୟୁଜ ଓ ହାତରେ ୟୁଜ ମତେ ଗୋଟେ ସେଲ୍ଫି
ଏତେ ବଢିଆ ଭିଡ଼ିଓ ବି
ଅଭି ଆଲୋ।
Thank you, thank you.
ଆମେ ତୋର ମୋର
ଏତେ ବଢିଆ ଭିଡ଼ିଓ ତ ବନଉଛି ବନଉଛି, ତାପରେ ହଉଛି ମାନେ ତାର କହିବା ଷ୍ଟାଇଲ, ଟକିଂ ଷ୍ଟାଇଲଟା।
ରାଜେଶ୍ୱରୀ।
ମନ ଏବେ କହିଲା ଆକ୍ଚୁଆଲି ସତ କଥା, ଆମେ କ୍ୟାମେରା ଆଗରେ ମାନେ ଅଫ୍ ହେଲା ବେଳକୁ ଅନ୍ ହେଲା ଆମେ କିଛି କହିପାରୁନୁ, ସେ କିନ୍ତୁ ଭଲସେ କହିପାରୁଛି।
ନିଜର
ମୁଁ ବି ଟିକେ ପ୍ରାକ୍ଟିସ କରୁଛି ନା, ନିଜେ ବି ଗୋଟେ ଖୋଲିବି ବୋଲି।
ଚ୍ୟାନେଲ ଖୋଲିବ। ଆଉ ସତ କଥା ଫ୍ରେଣ୍ଡ, ମୁଁ କହୁଛି, ସେ ଯେବେ ଖୋଲିବ ମୁଁ ଆପଣମାନଙ୍କୁ ନିହାତି ତା ଆଇଡ଼ିଟା ମେନସନ୍ କରିଦେବି, ତା ଚ୍ୟାନେଲ ବି କହିବି, ଆପଣମାନେ ତାକୁ ନିହାତି ସପୋର୍ଟ କରିବେ, ଫଲୋ ବି କରିବେ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ବହୁତ ମାତ୍ରାରେ। କାରଣ ମାନେ ଏଇଟା ଫ୍ରି ପ୍ରମୋସନ।
ହଁ, ଏଇଟା ଆଗୁଆ କହିଦେଲି।
ହଉ ହଉ, ଆଡଭାନ୍ସ thank you.
ଆଉ ଇଏ ଛୁଆଟାର ଖାଲି ମନ ଦୁଃଖ, ଠିକ ଅଛି, ତାର କ'ଣ କରିବା।
ମୁଁ ଦେଖ ଲୁଚେଇ ଦେଇଛି, ଅଭି ଦେଖ ଟିକେ। ତୁ କଣ ପାଇଁ ମତେ ଲୁଚଉଛୁ?
ହଉ, ଏବେ ଟିକେ ଅଫ୍ କରିଦିଅ।
ସେ ଏଇଟା ହିଁ ପକେଇବ ଯୋଉ ଏବେ ଟିକେ ଅଫ୍।
ଆସିଗଲେ ଆମର କିଏ? ଆସିଗଲେ ଆମ ରାଜେଶ୍ୱରୀ। ରାଜେଶ୍ୱରୀ ପୁଣି ଫେରିଲେ ମୋ ଚ୍ୟାନେଲକୁ। ରାଜେଶ୍ୱରୀ ପୁଣି ଫେରିଲେ। ଗୁଡି, ଟିକେ ଆସ ଏଇପଟକୁ ଆ। ଆଉ ଆମେ ଏଇଠି ବାହାରେ ଟିକେ ବସିଥିଲୁ, କାରଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମର ଏଠି ଗୋଟେ ଗଛଟେ ଅଛି ନା, ଏଇ ଗଛ ପାଖରେ। ଆଉ ତମମାନେ ଭାବିଥିଲେ ମୁଁ ଏମିତି ୟୁଟ୍ୟୁବ ଚ୍ୟାନେଲ ଖୋଲିବି, ତମମାନେ ଏମିତି ୟୁଟ୍ୟୁବରେ ଆସିବ କି ଭାବିଥିଲ?
ମୁଁ ଆସିବି ବୋଲି ଭାବିଥିଲି, କିନ୍ତୁ ତୋ
ମାନେ ଏତେ ବେଜତି।
ମୁଁ ତ ଘରେ ଥିଲାବେଳେ ବି ଭାବୁଥିଲି ମୁଁ ଆଗ କେମିତି ଯିବି ହଷ୍ଟେଲକୁ ୟୁଟ୍ୟୁବରେ ଆସିବି।
ଯାହା ହଉ।
ନା, ଏଇଟା ଆକ୍ଚୁଆଲି ମିଛ କଥା।
ଆମେ ସତ କହିଲୁ, ମାନେ ଭିଡ଼ିଓ କ'ଣ, ମାନେ ଭିଡ଼ିଓ କରିବା କି ୟୁଟ୍ୟୁବ ବନେଇବା କି କଣ ଏସବୁ ଖରାପ କଥା କି କିଛି? ଗୁଡି
କିଏ କହିଲା ଖରାପ କଥା?
ମାନେ ପିଲା ଅଛନ୍ତି, କଣ ନାଇଁ କଣ, ମାନେ କଣ ଭାବି ଦଉଛନ୍ତି ତ ସେଥିପାଇଁ ମାନେ
ତୋର କିଏ କଣ ଭାବିବାର କିଛି ବି ନାହିଁ।
ପଇସା ମିଳିଲେ ତାଙ୍କ ମୁହଁରେ ମାରିବ।
ମାନେ ଯେମିତି ମତେ ଲାଗୁଛି ହଁ, ଭିଡ଼ିଓଟା କରୁନି ତ ପାପ କାମ କଣ ଗୋଟେ କରିଦଉଛି ନା କଣ। ମାନେ ୟୁଟ୍ୟୁବ ଚ୍ୟାନେଲଟା
ସେଟା ଫାଷ୍ଟ ଫାଷ୍ଟ ଖୋଲିଲେ ସେମିତି ଟିକେ ଫିଲ୍ ହୁଏ, ତାପରେ ସବୁ ନର୍ମାଲ ହେଇଯାଏ।
ମନେ କଥା, କାଲି ଆସିବ ଶତ୍ରୁ ବଢିବେ, କାରଣ
କରୁଛୁ କଣ ପାଇଁ ତା ବ୍ଲଗରେ?
କାରଣ ହେଉଛି ଏତେ ମାନେ ଯୋଉ ଏତେ କମ୍ ଦିନରେ ଏତେ ଭଲ ମାନେ ଗ୍ରୋ ହେଲାଣି ନା, ତ ସେଇଆକୁ ଦେଖିକି ସହିପାରୁନାହାନ୍ତି। ଆଉ କ'ଣ କରିବା? ଗୁଡି, ତୁ ଖୁସି ଅଛୁ? ମୁଁ ବ୍ଲଗ୍ରେ ଆସିଲି।
ମୁଁ ବି ବହୁତ ଖୁସି ଅଛି ସୀମାର ବ୍ଲଗ ପାଇଁ। Do like, share and subscribe.
ଅଭି, ତମେ ଖୁସି ନା?
କମେଣ୍ଟ କରିକି କେମିତି ପିମ୍ପଲ୍ସ କମିବ ତା ରେମେଡି କୁହନ୍ତୁ।
ମୁହଁ ଭଲ ହେଇଯିବ, ତାପରେ ବ୍ଲଗରେ ଆଉ କେହି ନଥିବେ।
କେମିତି ପିମ୍ପଲ୍ସ
ଆସିଲା ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ମାହାଣ୍ଡି ଆସିଲା।
କିଏ? ଆସ ଆସ, ସାଇ, ସାଇ ମିସିଂ ଥିଲା, ସାଇ ଆଲୋ।
ତ ତାକୁ ଆଣେ, ଦୌଡ଼ି ଦୌଡ଼ି।
ସେ ଆସୁନି, ସେ ତାର ବସିକି ତାର ବନଉଛି ଯୋଉ ସେ ଆସିବନି।
ଟୁଙ୍ଗୁରୁ ଟୁଙ୍ଗୁରୁ ବଳ।
ଥାଉ, ଥାଉ, ସେ ସେ ତାର ଦୋଳି। ଆସନ୍ତୁ ଦେଖିବେ ସାଇ ଆମର କେମିତି ଦୋଳି ଖେଳୁଛି। ସାଇ, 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 ସାଇ। ସମସ୍ତେ ଏବେ ଟିକେ ବ୍ୟସ୍ତ ଅଛନ୍ତି ନା। ଆକ୍ଚୁଆଲି ଏ ଯେଉଁ ପାଗଟା ଆଜି, ଆକ୍ଚୁଆଲି ଗୁଡି ଆଉ ଚାମି ଦି ଜଣ ଆସିଲେ ବୋଲି ବର୍ଷାଟା ନେଇକି ଆସିଲେ। ସେଥିପାଇଁ ଟୋଟାଲି ସତ କଥା କହୁଛି, ଲିଟରାଲି ମାନେ ଟୋଟାଲି ବର୍ଷା ହିଁ ହଉ ହିଁ ନଥିଲା। ଏମାନେ ଦି ଜଣ ଆସିଲେ ବୋଲି ଆଜି ପୁରା ବର୍ଷା ହିଁ ହେଲା।
ୟେସ୍, ଏଇଟା ସତ କଥା। ହଁ, ଆମେ ହିଁ ବର୍ଷା ନେଇକି
ସେଥିପାଇଁ ଆମେ ବହୁତ ଖୁସି ବି ଅଛୁ।
କାରଣ ବର୍ଷା ମୋ ସାଙ୍ଗ।
ଟୋଟାଲି ବର୍ଷା ହଉନଥିଲା, ଏତେ ଗରମ ହଉଥିଲା ଯେ ମାନେ କହିବା କଥା ନୁହେଁ। ଆଉ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ଏବେ ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଏଇଠି ମୋ ସାଙ୍ଗମାନେ ସବୁ ଏଇଠି ବସିକି ତାଙ୍କର କଥା ହେଉଛନ୍ତି। ତ ମୁଁ ଭାବିଲି ଭିଡ଼ିଓଟା ଏବେ ଟିକେ ଏଣ୍ଡ କରିଦେବା। ଆଉ ଏବେ ଟିକେ ପଢ଼ାପଢ଼ି, ଯେହେତୁ ଏକ୍ଜାମ୍ ଆଉ 2 ଦିନ ଖଣ୍ଡେ ରହିଲା, ଅଳ୍ପ ଦିନ ରହିଲା, ତ ସେଥିପାଇଁ ଟିକେ ସିରିୟସ୍ ଅଛି ସମସ୍ତେ। ତ ଭିଡ଼ିଓଟା ମୁଁ ଏବେ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଷ୍ଟେଲରେ ତ ଏମିତି ମଜାମସ୍ତି ଚାଲି ରହେ, ଆପଣମାନେ ତ ନିହାତି ଜାଣିଥିବେ ହଷ୍ଟେଲ ଲାଇଫ୍ କେତେ ବଢ଼ିଆ। ଆଉ ଏବେ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ଟାଟା, ଜୟ ଜଗନ୍ନାଥ।